Hello everyone, good morning, welcome back to my channel. Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଫ୍ରେଶ୍ ଭିଡ଼ିଓ ବନାଇବାର ଅଛି। ଆଜି ମର୍ଣ୍ଣିଂ ସଣ୍ଡେରେ ଆଜି ମୋର କ୍ଲାସ୍ ଅଛି ଛୋଟ ପିଲାଙ୍କର। ତ ଆଜି ମୁଁ ଡାଇରେକ୍ଟଲି ଆପଣଙ୍କୁ କ୍ଲାସ୍କୁ ନେଇକି ଯିବି। ଆଉ କ୍ଲାସ୍ରେ କିଛି ସେଲିବ୍ରେସନ୍ ଅଛି, କାହିଁକିନା ଆମର ପ୍ରୋଗ୍ରାମର ସେଲିବ୍ରେସନ୍ ବାକି ରହିଯାଇଥିଲା। ପିଲାମାନେ ଯେତିକି ପରିଶ୍ରମ କରିଥିଲେ, ତା'ର ନିଶ୍ଚୟ ଫଳ ଆଜି ମୁଁ ତାଙ୍କମାନଙ୍କୁ ଦେବି। ଆଉ କିଛି ଛୋଟ ଛୋଟ ସରପ୍ରାଇଜ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେବି। ତ ଆଉ ଡେରି କରିବାନି, ଚାଲନ୍ତୁ ମୋ କ୍ଲାସ୍କୁ ଯିବା। ମର୍ଣ୍ଣିଂରେ କ'ଣ ଖାଇକି ଆସିଛ ସବୁ? ଟିଫିନ୍? ବିସ୍କେଟ୍। କ'ଣ ଖାଇଛ? ଆଉ ତମେ? ଚକୋବେସ୍। ଆସ, ଏଠିକି ଆସ। ତମେମାନେ ସେଦିନ ପ୍ରୋଗ୍ରାମରେ କେମିତି ଡାନ୍ସ ହେଲା? ଭଲ ହେଲା ନା? ଓକେ। ଆଉ ତମ ସବୁ ପ୍ରାଇଜ୍ ଦେଖିଲ? ଆଚ୍ଛା, ଆଉ ଡର ଲାଗୁନି ତ ଷ୍ଟେଜକୁ? ଆଉ ଟିକେ ପଛକୁ ଯିବ କି? ମୁଁ ଚିପି ହେଇଗଲିଣି ଏପଟେ ପୁରା। ଓକେ, ଏଥରକ ଆଉ ଡରିବନି, ଭଲସେ ଡାନ୍ସ କରିବ ଷ୍ଟେଜରେ, ହେଲା? 2, 3, 4, 5.
Hold, hold. Okay, next. 1, 2, 3, 4, 5, 6, 7, 8, 9, 10.
1,
2, ଛିଡ଼ା ହୁଅ ଟୁରେ। 3,
6. Wow, celebration cake ଆସିଗଲା। ସୋ ଗାଇସ୍, ଆମର ଯେଉଁ ପିଲାମାନେ କମ୍ପିଟିସନରେ ଯାଇଥିଲେ, ସେଥିପାଇଁ ଆମେ କିଛି ସେଲିବ୍ରେସନ୍ କରୁଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଯାଉଛି ଡାଇରେକ୍ଟଲି ଦେଖେଇବି କେମିତି ସେଲିବ୍ରେସନ୍ ହେଉଛି। Wow, so beautiful cake. So guys, ଆମର ସାଇନିଂ ଷ୍ଟାର୍ସର ସେଲିବ୍ରେସନ୍ ଆଜି କରାହେଉଛି ପିଲାମାନଙ୍କର କେକ୍ ପାଇଁ। ତ ପିଲାମାନେ, ହାଇ କରିଦିଅ। Okay, ready, 1, 2, 3, go. ସେଥିପାଇଁ ଖୁସିରେ କରାହଉଛି। ଏଟା ବର୍ଥଡେ ନୁହେଁ ଯେ ହାପି ବାର୍ଥଡେ କହିସାରିଲାଣି। Happy birthday. ରୁହ ଏଠି। ଦଉଛି, ମୁଁ ଦଉଛି, ୱେଟ୍ କର। ସମସ୍ତଙ୍କୁ ଦିଅ। ହଁ। ସୋ ଗାଇସ୍, ଏବେ ଫାଇନାଲି ଆମର ସି ଆଉ ଡି ପିଲାଙ୍କର ସେଲିବ୍ରେସନ୍। ବୈଷ୍ଣବୀ, କେକ୍ଟା ଦେଖିବା। ୱାଓ, କେକ୍ଟା ତ ମୋତେ କହିବେ କେକ୍ଟା କେମିତି ଲାଗିଲା? ବହୁତ ବଢ଼ିଆ ହେଇଛି କେକ୍।
ତ ଅଶୋକ, ଚାଲ। ଆଜି ମୁଁ ସେ ଛୋଟ ପିଲାଙ୍କର କେକ୍ କାଟି ଦେଇଛି, ଆଜି ଏବେ ଅଶୋକ କାଟ, ଚାଲ।
ଖୁସି ଆଉ।
ଗୋଟେ ଖୁସି ଆଉ। ଚାଲ, ସେପଟକୁ ଯା। ଆରେ, ହାପି ବାର୍ଥଡେ। ଦେଖନ୍ତୁ, ମତେ ଲାଗୁଛି କେକ୍ କଟିଂ ହଉନି ଏଠି, ବୋଧେ ଆଧାର କାର୍ଡ ମିଳୁଛି ନା କ'ଣ। ପୁରା BPL card ମିଳିଲା ଭଳିଆ ମାଡ଼ି ବସିଛନ୍ତି ସମସ୍ତେ ପୁରା ପୁରା।
ସେ ଯୋଉ ଇଏ ଆମର ପୁରା ଚାପଡ଼ରେ।
ଆରାମସେ କହ।
ଦୟାକରି ତଳେ ପକାଅନି, ସବୁ ପେଟରେ ପକାଅ।
Thank you, thank you.
Sir, Odissi dance ମାନେ ବର୍ଥ ଇଟ୍ ରହିଲା। ସାର୍ ଯୋଉ ଶିଖେଇଲେ, ବର୍ଥ ଇଟ୍ ରହିଲା, ଆକ୍ସିଡେଣ୍ଟ ହେଲେ ବି ବର୍ଥ ଇଟ୍।
ଆକ୍ଚୁଆଲି ଆଇଗିରି ନନ୍ଦିନୀ ବାଲା ଯେତିକି ଅଛନ୍ତି, ଏମାନେ ଓଡ଼ିଶୀ ଡାନ୍ସର ନୁହନ୍ତି, କିନ୍ତୁ ସେମାନେ ଯେତିକି ବି ବଢ଼ିଆ କରିଛନ୍ତି। Thank you so much. ମୁଁ କ୍ୟାମେରା ଟିକେ ବୁଲେଇବି, କ୍ୟାମେରାଟା ଧରିଦେବ ଟିକେ।
ଖାଇଲୁ ପୁରା।
Thank you.
ଦିଆ ହିସାବ।
ତମେ ଖାଅ। ତ କେକ୍ କେମିତି ଲାଗିଲା? ସରିଲା, ଓଭର ହେଲା। ଆରେ, ଖାଲି କଣ ବାଏ ବାଏ ହଉଛ? କଣ କହିବ ଯାଅ।
ଲାଇକ୍ କରିବେ, କମେଣ୍ଟ, ଲାଇକ୍ କରିବେ। ସାରଙ୍କ ଭିଡ଼ିଓରେ କିଛି ବି ଲାଇକ୍ ଆସୁନି, ଭ୍ୟୁଜ୍ ବି ଆସୁନି, ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ସେତିକିରେ 1K ରେ ଲାଖିଛି, ମୁଁ କଣ ଭାବୁଛି କରୁନାହାନ୍ତି। ବହୁତ ବି।
ଆଉ କଣ କହୁଛୁ? ବଢ଼ିଆ ଲାଗିଲା।
ସମସ୍ତେ ମୁଁ ଦେଖୁଛି, ମାନେ ବହୁତ ଭ୍ୟୁଜ୍, ଆଚ୍ଛା, କିନ୍ତୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ଲାଇକ୍ 20, 25 ଏମିତି ଆସୁଛି। କିଛି ବି ତ ଗୋଟେ ଆମ ସାରଙ୍କୁ ଟିକେ ତ ସପୋର୍ଟ କର please. Thank you, thank you.
ହଁ, thank you, thank you, thank you so much. Manas ବଢ଼ିଆ କଥାଟା କହିଲା। ଫାଇନାଲି ଆମ ଘରକୁ ଗୋଟେ ନୂଆ ଗେଷ୍ଟ, ଛୋଟ କୁନି ଗେଷ୍ଟ ଆସିଛି, ଯାହା ନାଁ ଆମେ ସିମ୍ବା ରଖିଛୁ, ଡଗ୍। ତ ତା ପାଇଁ କିଛି ସପିଂ କରିବାର ଥିଲା, କାହିଁକିନା ସେ ଆଜି ଆସିଛି, ତ ସେଥିପାଇଁ ମୁଁ ବି ପଳେଇ ଆସିଛି ଡଗ୍ ହାଉସ୍। ଦେଖନ୍ତୁ, ତ ଚାଲନ୍ତୁ ଦେଖିବା, ତା ପାଇଁ ଛୋଟ ଛୋଟ ସପିଂ କରିବା, କ'ଣ କ'ଣ ତାର ଦରକାର ଅଛି। ଏବେ ବହୁତ କୁନି ଅଛି ସିଏ ଆଉ ଡରୁଛି ମଧ୍ୟ, ଛୋଟଟା ପୁରା। ତ ତାକୁ ଆଣିଛି ଲିଟୁ, ମୋ ଭଣଜା। ହାଇ କରିଦେ।
ହାଇ।
ତାକୁ କୋଉଠି ପାଇଲ?
ତାକୁ ମୁଁ ବାଟରୁ ଆଡପ୍ଟ କଲି।
ଯାହା
ତ ବହୁତ କ୍ୟୁଟ୍ ହେଇଥିଲା। ମୁଁ ତାକୁ ବହୁତ 5 ଦିନ ଆଗରୁ ବହୁତ ଦେଖି ଦେଖି ଯାଉଥିଲି। ମୁଁ କହିଲି ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ରିସେଣ୍ଟଲି ଆମ ଟିଟୁ ଏବେ ମାନେ ଡେଥ୍ ହେଇଛି, ତ
ତ ଇଏ ଆକ୍ଚୁଆଲି ଘରେ ରଖିଥିଲା ଗୋଟେ ବଢ଼ିଆ ଡଗ୍ଟେ, ତା ନାଁ ହେଉଛି ଟିଟୁ।
ଟିଟୁ।
ସେ ଏବେ ଡେଥ୍ ହେଇଯାଇଛି। ତ ଦେଖନ୍ତୁ କେତେ ଗୁଡ୍ ଲକ୍, ତ ସେ ରାସ୍ତାରେ ଆସୁଛି ଆଉ ସେ ତାକୁ ଦେଖିଲା ରାସ୍ତାରେ।
ଲାଇକ୍ ତା ଫେସ୍ଟା ତା ସହିତ ମିଶିଲା।
ପୁରା ମ୍ୟାଚ୍ ହେଲା। ତ ସିଧା ଧରିଲା, କହିଲା, "ମାମା, ମୁଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି।" ମୁଁ କହିଲି, "କ'ଣ?" ମୋ ପାଖକୁ ଫୋନ୍ କଲା। ତ ମୁଁ ସାଙ୍ଗେ ସାଙ୍ଗେ ସେଠୁ କହିଲି, ପଚାରିଲି କ'ଣ ହେଇଛି ନା, ଆସନ୍ତୁ, ଘରକୁ ଆସନ୍ତୁ, ଦେଖିବ। ମୁଁ ଏବେ ଘରକୁ ଗଲା, ସକ୍ ପୁରା ଆଣିକି ବଢ଼ିଆ କ୍ୟୁଟ୍ଟେ ହେଇଛି। ଆପଣମାନେ ବି ଦେଖିଲେ ବହୁତ ଖୁସି ହେଇଯିବେ ତାକୁ। ତ ତା ନାଁ ସିମ୍ବା ଫାଇନାଲ୍ କରାହେଲା।
ସିମ୍ବା।
ତ ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି, ନାଇଁ, ଆଗେ ତା ପାଇଁ ସପିଂ ଦେବା ଟିକେ ଟିକେ ଜିନିଷ, ତାପରେ ତା ପାଖକୁ ମୁଁ ଆପଣଙ୍କୁ ନେଇକି ଯାଉଛି। ଚାଲନ୍ତୁ। ସୋ ଗାଇଜ୍, ଆକ୍ଚୁଆଲି ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି ଭାଇଙ୍କୁ। ଏ ଭାଇଙ୍କ ସହିତ ଆମର ରିଲେସନ୍ ନା 6 ବର୍ଷ ନା 8 ବର୍ଷ, ପୁରା ଦୀର୍ଘ ମାନେ 13-14 ବର୍ଷର ରିଲେସନ୍। କାହିଁକିନା ପ୍ରଥମରୁ ତାଙ୍କ ଦୋକାନରୁ କଷ୍ଟମର ଫାଷ୍ଟ ମୁଁ ହିଁ ଥିଲି। ଆଉ ଆମର ଡଗ୍ ବି ଥିଲା, ଯେଉଁ ଟାଇମ୍ରେ ଡଗ୍ ନେଇଥିଲେ ଆପଣ ମୋଠୁ। ହଁ, ତ ଆପଣ ଆଡ୍ରେସଟା କହିଦିଅନ୍ତୁ, ଲୋକ ଆସିକି ନେବେ।
ଇଏ ହେଉଛି ଆଜ୍ଞା ତମାଣ୍ଡୋ ଇନ୍ଦିରା ମଇଦାନ ମାର୍କେଟ କମ୍ପ୍ଲେକ୍ସ ଭିତରେ ପାତ୍ରପଡ଼ା ତମାଣ୍ଡୋ।
ଠିକ୍ ଅଛି।
ଲୋକମାନେ କହିଲେ ସେଇଠି ବୁଝିବେ, ସାଙ୍ଗେ ସାଙ୍ଗେ ତମାଣ୍ଡୋ ପାଖକୁ ଆସନ୍ତୁ, ତମାଣ୍ଡୋ ଇନ୍ଦିରା ମଇଦାନ ମାର୍କେଟ କମ୍ପ୍ଲେକ୍ସ।
ବହୁତ ବଢ଼ିଆ।
ଆଦେଶ ଆକ୍ୱାରିୟମ ସପ୍ ନା।
ମାନେ ସବୁ ଭେରାଇଟି ଆଇଟମ୍ ରଖୁଛନ୍ତି।
ସବୁ ଭେରାଇଟି।
Thank you. ମୁଁ ଦେଖେଇ ଦେଉଛି କ'ଣ କ'ଣ ରଖୁଛନ୍ତି। ସବୁ ଭେରାଇଟି ରଖୁଛନ୍ତି, ଦେଖନ୍ତୁ। ଛୋଟ ଛୋଟ ଚଢ଼େଇ ବି ରଖିଛନ୍ତି। ୱାଓ, ରାବିଟ୍, କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ଛୋଟିଆ ଛୋଟିଆ ରାବିଟ୍। ମୁଁ ରୁମ୍କୁ ଯାଉଛି, ଆମ ଘରକୁ। ଘରେ ଯାଇକି ଦେଖାଉଛି ଆପଣଙ୍କୁ ସେ କେତେ କ୍ୟୁଟ୍ ଦେଖାଯାଉଛି।
ଆସ ଲିଟୁ, ଯିବା। ସୋ ଗାଇଜ୍, ଫାଇନାଲି ଆସିକି ଆମ ଘର ଗେଟ୍ ପାଖରେ ମୁଁ ପହଞ୍ଚିଗଲି। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା ସିମ୍ବାକୁ ଦେଖେଇବି, ତ ଏବେ ସିମ୍ବା କ'ଣ କରୁଥିବ I don't know. First time ଆସିଛି ନା, ଫାଷ୍ଟ ଫାଷ୍ଟ ଆମ ଘରକୁ ଆସିଛି ସିଏ, ତାକୁ ଏବେ ଡର ଡର ଲାଗୁଛି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି ଆଉ ଆମ ଘରେ କ'ଣ କରୁଛନ୍ତି ସମସ୍ତେ। ହ୍ୟାଲୋ, ହାଇ କର ମୋ ବ୍ଲଗକୁ ଜଲ୍ଦି ଜଲ୍ଦି। ଇଏ ମୋ ବଡ଼ ଦିଦି, ଇଏ ମୋ ସାନ ଭଣଜା, ଆଉ ଇଏ ତ ମାମି, ଆପଣମାନେ ଜାଣିଛନ୍ତି। ହାଇ କରୁନୁ? ହାଇ ହାଇ। ତ ଆକ୍ଚୁଆଲି ମୁଁ ସିମ୍ବାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆସିଛି। ଆଇଲୁ ଆଇଲୁ, ଆ ଆଚ୍ଛା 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 ଆଚ୍ଛା, ଆ ଆ ହଁ ହଁ ଓହୋ, ଠିକ ଅଛି ନା, ତୁ ହେଇଯିବୁ। ସୋ ଗାଇଜ୍, ମୁଁ ଏଇ ଡଗ୍ କଥା କହୁଥିଲି, ଯିଏକି ମୋ ଭଣଜା ତାକୁ ଆଡପ୍ଟ କରିଛି ରୋଡରୁ। ଆଉ ଟିକେ ପାଖକୁ ଆସ, ଦେଖିବ କେତେ କ୍ୟୁଟନେସ୍। ଦେଖନ୍ତୁ, ୟା ନାଁ ବି ରଖା ହେଇଯାଇଛି, ୟା ନାଁ ସିମ୍ବା।
ସିମ୍ବା କାଇଁ?
ଆଉ ସେ ଏବେ କାହା ହାତେ ଧରା ଦଉନି। ମୁଁ ତାକୁ ଟିକେ ଏବେ ଗେଲ କରୁଛି, ମୋ ପାଖରେ ସେ ଅଛି। ତ ତା ପାଇଁ କିଛି ସାମାନ ଅଣା ହେଇଛି, ଯୋଉଟାକି ସେ ଆଜି ସବୁ ଜିନିଷ ସେ ଆଜି ଖାସ କରି ଫାଷ୍ଟ ଆଣିଛି ତା ପାଇଁ ଏଇ ପାଉଡରଟେ, କାହିଁକିନା କିଛି ଜର୍ମସ୍ ଆଉ କିଛି ପୋକ ଫୋକ କିଛି ବି ଟିଙ୍କ ଫିଙ୍କ ସବୁଥିରେ ଏଇଟା କାମ ଦବ। ତ ଆଉ ଏଇଟା ଆଣିଛି ତା ପାଇଁ ଷ୍ଟିକ୍, ଯୋଉଟାକି ସେ ଏବେ ବହୁତ ଛୋଟ ଅଛି ନା, ତ ଦାନ୍ତ ଶୂଳେଇ ହେଲେ ସେଇଟା ଖାଇବ। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ବେଲ୍ଟ, ତା ବେକରେ ଏଇଟା ପଡ଼ିବ। ଏଇଟା ହେଉଛି ଲିଟୁର ଫେଭରାଇଟ୍ କଲର୍। ଆଉ ଗୋଟେ ଜିନିଷ ଅଣା ହେଇଛି ଚେନ୍। ଏବେ ଏଇଟା ବନ୍ଧା ହବନି, ବାହାରକୁ ଗଲେ ସେଇଟା ବନ୍ଧା ହବ। ମୁଁ ତ ଏଇ ଜିନିଷକୁ ଭଲ ପାଏନି, କାରଣ ସେମାନଙ୍କୁ ଫ୍ରିଡମ୍ ଦରକାର, ତ ସେଥିପାଇଁ ଏଇଟା ଦରକାର ନାହିଁ। ବଟ୍ ମୁଁ ଏଇଟାକୁ ବାହାରକୁ ଗଲେ ୟୁଜ୍ କରାହବ। ତ ଫାଷ୍ଟ ୟାକୁ ଆଜି ପାଉଡର ପକେଇଦେବା, କାରଣ ଦେହରେ ଛୋଟ ଛୋଟ, ହଁ, ଯେଉଁ ଛୋଟ ଛୋଟ ପୋକ ଅଛନ୍ତି, ସେ ଜର୍ମସ୍ ସବୁ ବାହାରିଯିବ।
नहीं चाहता कि इसमें हम राम और प्रिया के अच्छे साइड पे रहना होगा, उनके साथ अच्छा बन के रहना होगा और पर्सनली। और वैसे भी मुझे अपनी सिक्योरिटी से मतलब है। अगर वो राम भाई को प्रिया याद आ जाए तो करोड़ का प्रोजेक्ट साइन किया।
ଆଜି ସିମ୍ବାକୁ ରିଲାକ୍ସ ମିଳିବ ରାତିରେ, ଖାଲି କୁଣ୍ଡେଇବ। ଆଜି ବହୁତ ଗିଟାର ବଜେଇବ ସିମ୍ବା, ଆଜି ଗିଟାର ବଜେଇବ। ସୋ ଗାଇସ୍, ମତେ ଫାଇନାଲି କହିବେ କମେଣ୍ଟସରେ ୟା ନାଁଟା କେମିତି ଲାଗିଲା, ସିମ୍ବା।
राम कपूर का सपोर्ट हो।
ଅସମ୍।
ଆଉ ଟିକେ ଟାଇଟ୍ କରିବି।
ସିମ୍ବା କାଇଁ?
ଯେତିକି ଢିଲା ରଖିଲେ ଚଳିବ।
ହୁଁ।
ହୁଁ?
ଠିକ।
ଦେଖ, ଗିଟାର ବଜା ଷ୍ଟାର୍ଟ ହେଲା।
Start.
ଟିଂ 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 ଟିଂ। ମୁଁ କହୁଥିଲି ନା ସେ ଦୋକାନରେ କିଣିଲା ବେଳେ, ମୁଁ କହିଲି ସିମ୍ବାରେ ପଡିବ ମାନେ ସିମ୍ବା ଗିଟାର ବଜେଇବ ଏବେ।
ସିମ୍ବା ଗିଟାର ବଜେଇବା ଷ୍ଟାର୍ଟ କରିସାରିଲାଣି। 1 2 3 4 5 6।
ଟେଂ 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 ଟେଂ।
ଟେଂ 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 ଟେଂ।
ବନ୍ଦ ହେଇଗଲା ଗିଟାର।
ଓ ଭାଇ।
Simba, come on, start. ଟେଂ।
ଟେଂ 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 ଟେଂ। ଓ ଭାଇ।
ଗିଟାର ବଜା। ସୋ ଗାଇସ୍, ସିମ୍ବା କେମିତି ଲାଗିଲା ଆପଣମାନେ କମେଣ୍ଟସରେ ନିହାତି ଲେଖିବେ ଆଉ କହିବେ, ଆଉ ଆକୁ ବ୍ଲେସିଂ କରନ୍ତୁ, ଇଏ କେମିତି ବଢିଆ ସେ କ୍ୟୁଟ୍ ସେ ଗୋଟେ ବେବି ହେଇଯାଉ। କଣ କହୁଛ? ବେବି ହବ ଆମ ଘରର ଛୋଟ ବେବି।
ଆଉ କମେଣ୍ଟ ସେକ୍ସନରେ ସଙ୍ଗଟା ବି କହିବେ, ସିମ୍ବା ପାଇଁ ଯୋଉ କଭର ସଙ୍ଗଟା ଯୋଉ ହେଲା, ସେଇଟା ବି କମେଣ୍ଟ କରିକି କହିବେ କେମିତି ଲାଗିଲା।
ଗିଟାର ବାଲା।
ଗିଟାର ବାଲା।
Bye bye. Simba ଏବେ ଶୋଇ ପଇଲା ପୁରାପୁରି, କାହିଁକିନା ତାର ଦେହରେ ପାଉଡ଼ର ଫାଉଡ଼ର ପକେଇ ସାରିଲା ପରେ, ତାକୁ ମେଡ଼ିସିନ ଖୁଆଇଲା ପରେ ତାକୁ ଟିକେ ଟାଇମ୍ ଲାଗିବ ଆଡ଼ଜଷ୍ଟମେଣ୍ଟ ହେବା ପାଇଁ ଆମ ଫ୍ୟାମିଲି ସହିତ, କାହିଁକିନା ସେ ଆଟାଚମେଣ୍ଟ ନଥିଲା, ଟିକେ କାନ୍ଦୁଛି। ତାପରେ ଏବେ ଦେଖିବା ଆଗକୁ କ'ଣ ହେଉଛି। ତାପରେ ମୁଁ ଆପଣଙ୍କ ସହିତ ଆଉ ଥରେ ଦେଖା ହେବି କାଲି ମର୍ଣ୍ଣିଂରେ।